ମହାଶିବରାତ୍ରୀ ଅବସରରେ ରାଉରକେଲା ସହରର ବିଭିନ୍ନ ଶୈବପୀଠରେ ମହାଦେବଙ୍କ ଦର୍ଶନ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନଙ୍କ ଭିଡ଼ ଲାଗି ରହିଛି। ସହର ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ୟାସ ମନ୍ଦିରରେ ବାବା ଚନ୍ଦ୍ରଶେଖର ଓ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ଦର୍ଶନ କରିବା ଓ ପୂଜାର୍ଚ୍ଚନା କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଓ ପୂଜାର୍ଚ୍ଚନା କରିବା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଦବ୍ୟାସ ମନ୍ଦିର ପରିସରରେ ବରିଷ୍ଠ ପୋଲିସ ଅଫିସରଙ୍କ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମହାଶିବରାତ୍ରୀ ଅବସରରେ ପ୍ରସିଦ୍ଧ ବେଦବ୍ୟାସ ମେଳା ଆଜିଠୁ ଆରମ୍ଭ ହୋଇଥିବା ବେଳେ ଏହା 15 ଦିନ ଧରି ଚାଲିବ। ରାଜ୍ୟ ଓ ରାଜ୍ୟ ବାହାରର ବ୍ୟବସାୟୀ ନିଜ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି।
ଆମେ ସମ୍ପୂର୍ଣ୍ଣ ଭାବରେ ଟ୍ରଷ୍ଟ ବୋର୍ଡ଼ ତରଫରୁ ପ୍ରସ୍ତୁତ ଅଛୁ। ଜିଲ୍ଲା ପ୍ରଶାସନ ପୁରା ଆମକୁ ସହଯୋଗ କରେ। ସବୁଠୁ ବଡ଼ ହେଲା ପୋଲିସର ଏଠି ସହାୟତା ବହୁତ ଥାଏ। ତାପରେ ଜିଲ୍ଲା ପ୍ରଶାସନରେ ଆପଣଙ୍କର ଫାୟାର ବ୍ରିଗେଡ଼ ହେଇଗଲା, ଆପଣଙ୍କର ଓଡ୍ରାଫ୍ଟ ହେଇଗଲା, ଆପଣଙ୍କର ସିଭିଲ୍ ଡିଫେନ୍ସ, ଆପଣଙ୍କର PHD, ଆପଣଙ୍କର RMC। ଆମେ ସ୍ୱଚ୍ଛତା, ପରିମଳ, କେମିତି ଲୋକମାନେ ପାନୀୟ ଜଳ ଠିକ୍ ଭାବରେ ପାଇବେ, ବିଗତ ଦିନରେ ଥରେ ହଇଜା ହେଇଥିଲା, ତେଣୁକରି ସେ ସବୁକୁ ସମ୍ପୂର୍ଣ୍ଣ ଭାବରେ ଆମେ ସଜାଗ ଅଛୁ।
लाखों की संख्या में श्रद्धालु यहाँ आए हैं और सभी बाबा बालुकेश्वर और बाबा चंद्रशेखर का आशीर्वाद लेके अपनी अपनी मनोकामना के लिए आज शाम को दीप ज्वलन करेंगे और तत्पश्चात अपनी अपनी सभी मनोकामना उनकी सिद्ध होगी। ये आज से नहीं, पिछले 150 साल से, 150 साल से यहाँ का इतिहास चले आ रहा है और सभी की मनोकामना बाबा चंद्रशेखर और बालुकेश्वर पूर्ण करते हैं।
ଓଡ଼ିଶାର କୋଣ ଅନୁକୋଣରେ, କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଆପଣ ଦେଖିବେ ପ୍ରତ୍ୟେକ ଶୈବପୀଠରେ ଆଜି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି, ପ୍ରବଳ ଭିଡ଼ ଅନୁଭୂତ ହେଉଛି। କାରଣ ରାତିରେ ଉଜାଗର ରହି ଜାଗର ଜାଳିବା, ନିଜର ମନସ୍କାମନା ଭଗବାନଙ୍କ ନିକଟରେ ରଖିବା, ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳିତ ରଖିବା, ପ୍ରତ୍ୟେକ ଶୈବପୀଠରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ, ରାଉରକେଲା ବ୍ୟୁରୋ ହେଡ୍। ଅବନୀ ରଞ୍ଜନ, ଆପଣ କେଉଁ ଶିବ ମନ୍ଦିରରେ ରହିଛନ୍ତି? ସେଠି କେମିତି ଶ୍ରଦ୍ଧାଳୁଙ୍କର ସମାଗମ ଦେଖୁଛନ୍ତି? କ'ଣ ସେମାନଙ୍କ ପ୍ରତିକ୍ରିୟା ଆସୁଛି? ପୁରା ପରିବେଶ କେମିତି ରହିଛି ଅବନୀ?
ବିକ୍ରମ, ଦେଖନ୍ତୁ, ମହାଶିବରାତ୍ରି ଅବସରରେ ରାଉରକେଲା ସହରର ବିଭିନ୍ନ ଶୈବପୀଠରେ ଆଜି ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଛି ଏବଂ ଆମେ ଅଛୁ ରାଉରକେଲା ସହରର ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ୟାସ ମନ୍ଦିର ଏବଂ ବାବା ବାଲୁଙ୍କେଶ୍ୱର ପାଇଁ ଆଜି ଦେଖୁଛୁ ସକାଳୁ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଯେପରି ପୂଜାର୍ଚ୍ଚନା କରିବେ ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼, ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆପଣଙ୍କର ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏବଂ ଆଜିଠୁ ବେଦବ୍ୟାସ ମେଳା ମଧ୍ୟ ଆରମ୍ଭ ହୋଇଛି। 15 ଦିନ ଧରି ଏ ମେଳା ଅନୁଷ୍ଠିତ ହେବ। ବାହାରର ଶହ ଶହ ବ୍ୟବସାୟୀ ଆସି ତାଙ୍କର ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେହେତୁ ବାବା ଚନ୍ଦ୍ରଶେଖର, ବାବା ବାଲୁଙ୍କେଶ୍ୱର ମନ୍ଦିରରେ କରିବା ପାଇଁ ଭକ୍ତମାନେ ଆସିଛନ୍ତି, ତେଣୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ବେଦବ୍ୟାସ ପରିସରରେ ନିଜେ ସୁନ୍ଦରଗଡ଼ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ପାନପୋଷ ଉପଜିଲ୍ଲାପାଳ ଅଛନ୍ତି, ମନ୍ଦିର ଟ୍ରଷ୍ଟ ବୋର୍ଡ଼ର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଆଉ କିଛି ସମୟ ପରେ ଆପଣଙ୍କର ଯେହେତୁ ତ୍ରିବେଣୀ ସଙ୍ଗମ ଭାବେ ପରିଚିତ ଅଛି ବେଦବ୍ୟାସ, ତେଣୁ ଗଙ୍ଗା ଆଳତୀ କରାଯିବ ଏବଂ ଆପଣଙ୍କର ତା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ମନ୍ଦିର ଅଛନ୍ତି। ତେଣୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ଆପଣଙ୍କର ଖାଲି ବେଦବ୍ୟାସ ମନ୍ଦିର ନୁହେଁ, ରାଉରକେଲା ସହରର ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏବଂ ଆଜି ଯେହେତୁ ଜାଗର ଜାଳିବେ ଭକ୍ତମାନେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି ଶାନ୍ତି ଶୃଙ୍ଖଳାର ସହିତ। ଏବଂ ମୁଖ୍ୟତଃ ଯେତେବେଳେ ବେଦବ୍ୟାସ କଥା କହିବା, ବେଦବ୍ୟାସ ପୀଠରେ ଜାଗର ଜାଳିବା ପାଇଁ ଭକ୍ତମାନଙ୍କର ଭିଡ଼ ଆରମ୍ଭ ହୋଇଗଲାଣି। ପୂଜାର୍ଚ୍ଚନା ବର୍ତ୍ତମାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଜାରି ରହିଛି ଏବଂ ମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ବିକ୍ରମ।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଯେଭଳି ଭାବରେ ଭକ୍ତଙ୍କର ଭିଡ଼ ଲାଗି ରହିଛି, ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଜମିଛି ଯେ କେତେବେଳେ ମହାଦୀପ ଉଠିବ ସେ ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳିତ କରି ସେମାନେ ବସି ରହିବେ। ସନ୍ଧ୍ୟାରୁ ମଧ୍ୟ ଯେତିକି ଯେତିକି ସନ୍ଧ୍ୟା ବଢ଼ୁଛି, ଆମେ ଦେଖିବା ଅବନୀ ରଞ୍ଜନ, ସେତିକି ସେତିକି ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଇପାରିବା ସମ୍ଭବପର ହେଉଛି କି ଅବନୀ ରଞ୍ଜନ?
ହଁ, ନିଶ୍ଚିତ ଭାବରେ, କାରଣ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆମେ କିପରି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ?
ରାଉରକେଲାରୁ ଆସିଛୁ।
କ'ଣ କହିବେ, ଶିବରାତ୍ରିରେ ପୂଜା କଲେ କ'ଣ?
ଆଜ୍ଞା, ମୁଁ ତ ପ୍ରଥମ ଥର ପାଇଁ ଆସିଛି ଏଠିକି, ତ ବହୁତ ଭଲ ଲାଗୁଛି। ଉପରକୁ ଯାଇନୁ, ଏବେ ଯିବୁ। ବିଶ୍ୱାସ ରହିଛି କି ଶିବଙ୍କୁ ଭକ୍ତି କଲେ ତ ସବୁ କିଛି ମିଳେ, ତ ସେଇ ହିସାବରେ ଆମେ ସକାଳୁ ଉପବାସ କରିକି ଜାଗର କରିଛୁ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ହର ହର ମହାଦେବ। ମୁଁ ଆସିଛି ବାସନ୍ତୀ କଲୋନୀ ରାଉରକେଲାରୁ। ମୁଁ ବି ପ୍ରଥମ ଥର ଆସିଛି, ଯଦିଓ ମୁଁ ରାଉରକେଲାରେ ବହୁତ ବର୍ଷ ହେଲା ଅଛି, କିନ୍ତୁ ଏଇଟା ମୋ ପ୍ରଥମ ଥର ମାନେ ଶିବରାତ୍ରି ଦିନ ଶିବଙ୍କୁ ଦର୍ଶନ କରିବାର। ବହୁତ ଭଲ ଲାଗୁଛି ଏଠାକାର ଗହଳି। ମନରେ ଆଶା ବିଶ୍ୱାସ ଅଛି କି ଶିବଙ୍କ ପ୍ରତି ଭକ୍ତି ରଖିଲେ ନିଜର ମନସ୍କାମନା ନିଶ୍ଚିନ୍ତ ମହାପ୍ରଭୁ ପୂରଣ କରିବେ।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ?
ବାସନ୍ତୀ କଲୋନୀ ରାଉରକେଲାରୁ। ଭଲ ଲାଗୁଛି। ଶିବଙ୍କ ଆଜି ଗୋଟେ ମହାଶିବରାତ୍ରି, ବହୁତ ମାନେ ବଡ଼ ଦିନଟେ। ଏଠି ମୁଁ ଅନୁରୋଧ ବି କରିବି ସମସ୍ତଙ୍କୁ, ଯେମିତି ଆଜି ଗୋଟେ ପବିତ୍ର ଦିନରେ।
ନିଶ୍ଚିତ ଭାବରେ ବେଦବ୍ୟାସ ମନ୍ଦିର ପରିସରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଯେପରି ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ପାନପୋଷ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ମନ୍ଦିର
ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିବେ ଏବଂ ପ୍ରଭୁ ବାଲୁଙ୍କେଶ୍ୱରକୁ ଦର୍ଶନ କରିବେ, ଦୀପ ପ୍ରଜ୍ୱଳିତ କରିବେ, ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବେ।
ତ ଆଜି
କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ବେଦବ୍ୟାସରେ ଯେଉଁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଆଉ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିରରେ ଆଜି ଯେଉଁ ମହାଶିବରାତ୍ରି ପର୍ବ ଅନୁଷ୍ଠିତ ହେଉଛି, ତା ସହିତ ବେଦବ୍ୟାସରେ ଯେଉଁ ବିରାଟ ଶିବରାତ୍ରି ମେଳା ବି ହେଇଛି। ଆଜି ସନ୍ଧ୍ୟା 8ଟା ବେଳେ ସଙ୍ଗମ ଆରତୀ ମଧ୍ୟ ଅନୁଷ୍ଠିତ ହେବ। ତ ଏଠି ବିପୁଳ ଭାବରେ ଭିଡ଼ ଜନସମାଗମ ହେଇଛି। ଲୋକମାନେ ଜାଗର ଦୀପ ଜାଳିକି ରାତି ସାରା ଉଜାଗର ହେଇକି ଆରାଉଣ୍ଡ ରାତି 2ଟା ବେଳେ ମହାଦୀପ ଉଠିବ ବୋଲି ସମୟ ନିର୍ଘଣ୍ଟ ହେଇଛି। ତ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ଭାବେ ବହୁ ଭିଡ଼ରେ ମ୍ୟାନେଜ୍ ହେଇକି ଲୋକମାନଙ୍କ ସପୋର୍ଟରେ ଭଗବାନଙ୍କର ମହାଶିବରାତ୍ରି ଆଜି ବେଦବ୍ୟାସ ପୀଠରେ ଅନୁଷ୍ଠିତ ହେବ।
ପ୍ରଶାସନ ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା?
ପ୍ରକାରରୁ ସବୁ ଯେତିକି ଦରକାର ଅନୁସାରେ, ଯେତେକ ଦରକାର ଅନୁସାରେ ପୋଲିସ ଫୋର୍ସ ମୁତୟନ ହେଇଛି। ତା ସହିତ ପାର୍କିଂ ମଧ୍ୟ ରେଗୁଲେଟ୍ କରାହେଇଛି, ଭିଡ଼କୁ ଦେଖିକି ଟ୍ରାଫିକ୍ ଇନଷ୍ଟ୍ରକ୍ସନ୍ ରଖାହେଇଛି। ତା ସହିତ fire ambulance, health medical team ପଟରୁ ଆମ୍ବୁଲାନ୍ସ, ସମସ୍ତ ପ୍ରକାର ଯାହା ବି ସେଫ୍ଟି ଗ୍ରହଣ କରାଯିବ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତ ଆମେ ଆଶା କରୁଛୁ ଶୃଙ୍ଖଳିତ ଭାବରେ ଆଜି ଭଗବାନଙ୍କର ମହାଶିବରାତ୍ରି ପର୍ବ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ବିକ୍ରମ, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ କରାଯାଇଛି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ମହାଦେବଙ୍କ ଦର୍ଶନ ପୂଜାର୍ଚ୍ଚନା କରିବେ,
ନିଶ୍ଚିତ ଭାବରେ ସବୁ ପ୍ରକାର ସୁବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ଶ୍ରଦ୍ଧାଳୁଟିଏ ଭକ୍ତଟିଏ ଦର୍ଶନ କରିପାରିବ, ହଜାର ହଜାର ଭକ୍ତଙ୍କର ଇଏ ସମାଗମକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସମସ୍ତ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ଦୀପ ଜାଳିପାରିବେ, ବାବାଙ୍କୁ ଦର୍ଶନ କରିପାରିବେ, ଏନେଇ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ସୁବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ, ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଥିଲେ ଅବନୀ ରଞ୍ଜନ ମହାପାତ୍ର, ଏ ସମ୍ପର୍କରେ ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅବନୀ।